ଆଜି ହେଇଥାନ୍ତା ଚଉଠି ରାତି, ଦିନରେ ଭୋଜି ଭାତ ଆଉ ରାତିରେ ହୋଇଥାନ୍ତା ହନିମୁନ୍। କିନ୍ତୁ ଭୁବନେଶ୍ୱରରୁ ପ୍ରେମିକା ଗଲା, ଚଉଠି ଖଟରେ ନିଆଁ ଲଗାଇଦେଲା। ଦର୍ଶକ ବନ୍ଧୁ, ଆଜି ହେଇଥାନ୍ତା ସେହି ଚଉଠି ରାତି। ରଜନୀଗନ୍ଧା ଫୁଲରେ ଖଟ ସଜା ହୋଇଥାନ୍ତା, ବରକନ୍ୟା ସଜା ହୋଇଥାନ୍ତେ ଆଉ ବରକନ୍ୟା ମିଶି ଚଉଠି ମଧ୍ୟ ମନାଇଥାନ୍ତେ। କିନ୍ତୁ ହାତରୁ ଗଲା ଖସି, ଦିନ ଗଣୁଥା ବସି। ଯେଉଁ ଝିଅକୁ ବାହା ହେଇ ଚଉଠି ମନେଇବାକୁ ସ୍ୱପ୍ନ ଦେଖୁଥିଲା ଦିବାକର, ନା ତାକୁ ବାହା ହୋଇପାରିଲା, ନା ତାକୁ ସ୍ତ୍ରୀ କରି ଘରକୁ ଆଣିପାରିଲା, ନା ତା ସହିତ ଚଉଠି ମଧ୍ୟ ମନେଇ ପାରିଲା। ସବୁ ଯେମିତି ପୁରୁଣା ପ୍ରେମିକା ବିଗାଡ଼ି ଦେଲା। ହଁ ଆଜ୍ଞା, ଆମେ କହୁଛୁ ସେହି ଦିବାକର ମୀନାକ୍ଷୀ ଆଉ ନୂଆ ବାହା ହେଇ ଘରକୁ ଆସିବାକୁ ଯାଉଥିବା ସେଇ ନୂଆ ସ୍ତ୍ରୀ କଥା। ଦିବାକର ଆଶା କରିଥିଲା ମଲ୍ଲିକି, କିନ୍ତୁ କୁଆଡ଼େ ଗାଁ ଲୋକ କହୁଛନ୍ତି ମଲ୍ଲି ବାହା ହେଇଗଲାଣି କାଲିକି। ପ୍ରେମକୁ ନେଇ ଦିବାକର ଯେଉଁ ଯୋଜନା କରିଥିଲା, ଯେଉଁ ଖେଳ ଖେଳିଥିଲା, ତାହା ଯେମିତି କେଇଟା ସେକେଣ୍ଡରେ ଧୂଳିସାତ ହେଇଗଲା। ନିଜଠୁ 9 ବର୍ଷ ବଡ଼ ଝିଅକୁ 5 ବର୍ଷ ଧରି ଭଲ ପାଇଥିଲା ଦିବାକର, କିନ୍ତୁ 5 ମିନିଟ୍ ଲାଗିଲାନି ତାକୁ ଭୁଲି ତା ସହିତ ଖରାପ ସମ୍ପର୍କ ରଖି ଆଉ ଜଣକୁ ବାହା ହେବା ପାଇଁ ରାଜି ହୋଇଯାଇଥିଲା। କିନ୍ତୁ ଭାବିଥିଲା ପୁରୁଣା ପ୍ରେମିକାକୁ ନ ଜଣାଇ ଆଉ ଜଣକୁ ବାହା ହେଇଥାନ୍ତା ଆଉ ଆଜି ନୂଆ ସ୍ତ୍ରୀ ସହିତ ଚଉଠି ମନାଇଥାନ୍ତା। କିନ୍ତୁ ବାହାଘର ପୂର୍ବଦିନ ପୁରୁଣା ପ୍ରେମିକା ଆସିଲା, ପ୍ରେମିକ ପ୍ରବର ଦିବାକରର ସବୁ ପୋଲ୍ ଯେମିତି ସମସ୍ତଙ୍କ ଆଗରେ ଖୋଲିଦେଲା। ଆଉ ତାପରେ ଦେଖୁ ଦେଖୁ ଦିବାକରର ବାହାଘର ସେଇଠୁ ହିଁ ଭାଙ୍ଗିଗଲା। ଆଉ ଆଜି ଲୋକେ କହୁଛନ୍ତି ପୁଅ ବାହା ହେଇଥାନ୍ତା, ନୂଆ ସ୍ତ୍ରୀ ସହିତ ଚଉଠି ମନାଇଥାନ୍ତା, କିନ୍ତୁ ପ୍ରେମିକା ସବୁକିଛି ଯେମିତି ଚୁରମାର କରିଦେଲା। ଆଉ କୁଆଡ଼େ ଲୋକେ କହୁଛନ୍ତି ଯେଉଁ ଝିଅ ସହିତ ସେହି ପୁଅର ବାହାଘର ଠିକ୍ ହୋଇଥିଲା, ସେହି ଝିଅ ପୁଣି ଆଉ କାହାକୁ ବାହା ହୋଇସାରିଲାଣି। ନୟାଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଆ।